ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅମରେଶ ଚନ୍ଦ୍ର ଷଡ଼ଙ୍ଗୀ, ମହାଦେବ ଫିଲ୍ମସର କୋ ପ୍ରଡ୍ୟୁସର୍। ଆଉ ଭାଇଙ୍କର ଦେହ ପ୍ରାୟ ସମୟ ଅସୁବିଧା ରହୁଛି, ଠିକ୍ଠାକ୍ ରହୁନି, ସେଥିପାଇଁ ମୋତେ ସେ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇବି। ଆଉ ଆଗକୁ ତ ଭଲ ଭଲ ଫିଲ୍ମ ଆସୁଛି। ଏବେ ଗୋଟେ ଫିଲ୍ମ ମଧ୍ୟ ଅଗଷ୍ଟ 15ରେ ରିଲିଜ୍ ହେବାର ଅଛି। ସେଥିରେ ମଧ୍ୟ ଆମର ଏଇ ଯେଉଁ ଫିଲ୍ମଟି ହେଉଛି ସେଥିରେ ରିଲିଜ୍ ହେବ। ଆଉ ଫିଲ୍ମର ନାଁଟି ଆସିନି, ସେଥିରେ ସେ ଡିକ୍ଲେୟାର ହେବ। ଆଉ ଆମର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ସାହୁ, ଆଉ ଇଏ ଅଛନ୍ତି ସ୍କ୍ରିପ୍ଟ ରାଇଟର ଶିବା ପଣ୍ଡା। ହଁ, ତ ଏବେ ତ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆଗକୁ ଆଗକୁ ଭଲ ଆସୁଛି, ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି ଦେଖିବା ପାଇଁ। ଆଉ ଯିଏ ଆମର କରିଥିଲେ ମା ବୁଟୁ ଭୂତ, ସେଇ ସ୍କ୍ରିପ୍ଟ ରାଇଟର ଏଥିରେ ବି ଅଛନ୍ତି। ତେଣୁ ଆମେ ଚାହୁଁଛୁ ଯେ କେମିତି ଫିଲ୍ମ କି ଆଗକୁ ଆଗକୁ ଓଡ଼ିଆ ଫିଲ୍ମ ବହୁତ ଫିଲ୍ମ ଆସୁ, ଆଉ ଲୋକ ମଧ୍ୟ ତାକୁ ଆକ୍ସେପ୍ଟ କରନ୍ତୁ। ଆକ୍ସେପ୍ଟ କଲେ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆଗକୁ ଉପରକୁ ଆସିବ।
ଆଚ୍ଛା, ବୋଉ ମାନେ ଆମର ଯଦି ଦେଖିବା, ପ୍ରମୋଦ ସ୍ୱାଇଁଙ୍କ ଭଳି ଜଣେ ପ୍ରଡ୍ୟୁସର ଥାଉ ଥାଉ ଆପଣଙ୍କୁ ଲାଗୁଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଗଭର୍ଣ୍ଣମେଣ୍ଟର ସହାୟତା ଆବଶ୍ୟକତା ରହିଛି?
ନାଇଁ, ସେଇଟା ଗଭର୍ଣ୍ଣମେଣ୍ଟକୁ ଆଗକୁ ଇଏ କରିବାକୁ ପଡ଼ିବ। ଏବେ ତ ସେମିତି ଗଭର୍ଣ୍ଣମେଣ୍ଟ କିଛି ଏଥିରେ ତା'ର ଇଏ ନାହିଁ, କିନ୍ତୁ ଆଗକୁ ସେ ଜିନିଷ ଭଲ ଭଲ ଫିଲ୍ମ ଆସିଲେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ହେଲ୍ପ କରିବ। ଏହା ହେଉଛି।
ଫିଲ୍ମ ପ୍ରଡକ୍ସନ୍ ଗୋଟେ ବଡ଼ ଧରଣର ଗ୍ୟାପ୍ ପରେ ଆସିଲା, ଆଉ ଯାହା ହଉ ଆପଣ ସେ ବି ପ୍ରମୋଦ ସ୍ୱାଇଁ ଆଣୁଛନ୍ତି, ଆଉ କ'ଣ କହିବେ ଏଇଟା?
ଆକ୍ଚୁଆଲି କୋଭିଡ଼ ସମୟ ଯୋଗୁଁ ବହୁତ ଗୁଡ଼ିଏ ଆସିପାରୁନଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଏତେ ଆଗକୁ ଆସିପାରୁନଥିଲା। ତାପରେ ବି ଭାଇଙ୍କର ସେ ସମୟରେ ବହୁତ ଦେହ ଖରାପ ରହିଲା। ତାପରେ ଏବେ ଧୀରେ ଧୀରେ ତାଙ୍କର ଆମେ ତାଙ୍କୁ ଇଏ କଲୁ, ଭାଇ କେମିତି ଆମେ ଇଣ୍ଡଷ୍ଟ୍ରିଟାକୁ ଆଗକୁ ନେବା। ଆଉ ସେଥିପାଇଁ ସେ ଗୋଟେ ଇଣ୍ଟରେଷ୍ଟ ନେଇକି ଏବେ ଗୋଟେ ଫିଲ୍ମ ମଧ୍ୟ ସରିଗଲାଣି, ଆଉ ନେକ୍ସଟ ଫିଲ୍ମ ମଧ୍ୟ ସ୍କ୍ରିପ୍ଟ ରାଇଟ୍ ଚାଲିଛି।
ପ୍ରମୋଦ ସ୍ୱାଇଁଙ୍କର ଯେଉଁ ଫିଲ୍ମ ସବୁ ଥିଲା 90sରେ, ସେଇଟା
ବାଜି ନାରୀ ଆଖିରେ ନିଆଁ, ହଁ।
ଆଜିକାଲିକା ଯୁଗରେ ସେଇଟା ତାଙ୍କର ସେଇ ଫର୍ମାଟ୍ ରହିଛି ନା ଆପଣ ତାଙ୍କୁ ମିଶିକି ମଡର୍ଣ୍ଣାଇଜ୍ କରିଦେଉଛନ୍ତି?
ନା, ଆଉ ଟିକେ ଏବେ ତ ମଡ଼ର୍ଣ୍ଣାଇଜ୍ କରିବାକୁ ପଡ଼ିବ, କାରଣ ସେତିକିବେଳେ ସେ ସମୟର ସେ ଫିଲ୍ମ ସେମିତି ଚାଲିଥିଲା। ଏବେ ଟିକେ ଟିକେ ଚାଲିଲାଣି, ରିଆଲିଟି ଉପରେ ଏବେ ଚାଲିଛି। ତେଣୁ ଏବେ ଚାହୁଁଛୁ ଆଉ ଟିକେ ଭଲ କରିକି କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ଇଏ କରିବୁ।
ଅମ୍ଳାନ ଆଉ
ଅମ୍ଳାନ, ତୃପ୍ତି। ଅମ୍ଳାନ ତ ହିରୋ ଅଛନ୍ତି, ତୃପ୍ତି ହିରୋଇନ୍ ଅଛନ୍ତି, ଆଉ ଅଲଗା ଭଲ ଭଲ ଇଏ ଆସୁଛନ୍ତି ଆକ୍ଟର ମାନେ କରିବେ। ଆଉ
କେତେ ମାନେ ଆପଣ ମାନେ ଆଜି କୋ ପ୍ରଡ୍ୟୁସର, ଆପଣ କେତେ ନର୍ଭସ୍ ଅଛନ୍ତି ନା?
ନାଇଁ, ଏଇଟା ତ ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଇଏ। ଭାଇଙ୍କର ଯେଉଁ ଦେହ ଅସୁବିଧା ଯୋଗୁଁ ମୁଁ ତାଙ୍କ ସାଙ୍ଗରେ ଅଲଗା ବିଜନେସ୍ରେ ପାର୍ଟନରସିପ୍ ଅଛି, ତେଣୁ ସେଥିପାଇଁ ସେ କହିଲେ ଏଇଥିରେ ଆସ, ମୁଁ ବି ଇଣ୍ଟରେଷ୍ଟେଡ଼ ହେଇକି ଆସିଛି। ଆଉ
କମ୍ ପଇସାରେ ବଢ଼ିଆ ଆଉଟପୁଟ୍ ଦେଖିଛି ଗୋଟେ ଫିଲ୍ମ।
ଆଜ୍ଞା।
ଏଥିରେ ଅଧିକ ପଇସା ଲାଗିବ, ଆଉଟପୁଟ୍ ସେଇଭଳିଆ ରହିବ?
ନାଇଁ, ଦେଖନ୍ତୁ, ଫିଲ୍ମଟା କରାହେବ ପଇସା ପାଇଁ କରାହେବନି। ଫିଲ୍ମ ଗୋଟେ ଆମେ ଗୋଟେ କଳା, ଲୋକମାନେ ଦେଖନ୍ତୁ ଫିଲ୍ମ ଗୋଟେ ତ ପଇସା ଆସିବା ସେଇଟା ତ ସେପାରେଟ୍ ଥିଙ୍ଗ। ଆଉ ପ୍ରମୋଦ ଭାଇଙ୍କର ପଇସା ଏଇଟା ଗୋଟେ ଛୋଟିଆ ଇଏ ନୁହଁ। ସିଏ ତାଙ୍କର କେତେ ଲସ୍ ହେଇଯାଏ ବା କେତେ ଆସେ ସେଇଟାକୁ ସେ କାଲକୁଲେସନ୍ କରନ୍ତିନି। ଗୋଟେ ଲୋକଙ୍କୁ ଦେଖେଇବାର ଅଛି ଯେ ଆମେ ଏମିତି କରୁଛୁ, ଗୋଟେ ଫିଲ୍ମ ଗୋଟେ ଆସିବ, ଲୋକମାନେ ଦେଖିବେ, ଏଇଟା ଗୋଟେ ଖୁସିର ଜିନିଷ, ଗୋଟେ ଇଣ୍ଡଷ୍ଟ୍ରିଟା ବଞ୍ଚିକି ରହିବ।
ଗୋଟେ ସାକ୍ଷାତକାରରେ ସେ ରଖିଥିଲେ ଯେ କହିଲେ ମୁଁ ଫିଲ୍ମ କରୁଛି ପଇସା ପାଇଁ ନୁହେଁ, ମୋ ଆତ୍ମସନ୍ତୋଷ।
ବାସ୍, ସେଇଟା ଗୋଟେ ଆତ୍ମସନ୍ତୋଷ। ଆକ୍ଚୁଆଲି ଫିଲ୍ମରେ କେହି କହିପାରିବେନି ଆଜି କ'ଣ ହେବ କାଲି କ'ଣ ହେବ। ଫିଲ୍ମ ଗୋଟେ ଏମିତି, ଲୋକମାନେ ତାକୁ ଦେଖନ୍ତୁ, ସମସ୍ତେ ଚାହୁଁଛନ୍ତି।